ବହୁ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବହୁ ଜୀବଜନ୍ତୁ ରହୁଥିଲେ। ତା ମଧ୍ୟରେ ଠେକୁଆଟିଏ ରହୁଥିଲା। ସେଇ ଜଙ୍ଗଲରେ ଗୋଟିଏ ପୋଖରୀଟିଏ ଥିଲା। ତା ମଧ୍ୟରେ କଇଁଛଟିଏ ରହୁଥିଲା। ଠେକୁଆ ଭାରି ଦୁଷ୍ଟ ଓ ଗର୍ବୀ ପ୍ରକୃତିର ଥିଲା। ଠେକୁଆ କଥାରେ କଥାରେ କଇଁଛର ଧୀର ସ୍ୱଭାବ ପାଇଁ ସବୁ ପଶୁପକ୍ଷୀଙ୍କ ଆଗରେ ତାର ଅପମାନ କରୁଥିଲା। କିନ୍ତୁ କଇଁଛ ତାକୁ କିଛି କହୁନଥିଲା। ଦିନକର କଥା, କଇଁଛ ସେଦିନ ଠେକୁଆର ଥଟ୍ଟା ପରିହାସ ସହିପାରିଲା ନାହିଁ। କଇଁଛ କହିବାକୁ ଲାଗିଲା,
ଠେକୁଆ ଭାଇ, ତମେ ମତେ ଏପରି କଣ ପାଇଁ ସମସ୍ତଙ୍କ ଆଗରେ ଅପମାନ କରୁଛ?
ଠେକୁଆ କହିଲା,
ତୁ ଯେପରି ଦେଖିବାକୁ ଓ ତୋର କାମ ଗୁଡା ଯୋଉ ଧୀର, ତତେ ଥଟ୍ଟା କରିବିନି କଣ ତୋ ସାଙ୍ଗ ହୋଇ ବୁଲିବି?
ଠେକୁଆ ଭାଇ, ତମେ କୁହ, ମୁଁ କଣ କଲେ ମତେ ଆଉ ତମେ ଥଟ୍ଟା ପରିହାସ କରିବନି?
ହଉ, ଯଦି ତୁ ଚାହୁଁଛୁ ମୁଁ ତତେ କିଛି ନ କହେ, ତାହେଲେ ମୋର ଗୋଟିଏ ସର୍ତ୍ତ।
କଣ ସେଇଟା?
ଠେକୁଆ କହିଲା,
କାଲି ସକାଳୁ ପାହାଡ଼ ପାଖରେ ତୋର ମୋର ଦୌଡ଼ ପ୍ରତିଯୋଗିତା ହେବ। ଯଦି ତୁ ଦୌଡ଼ରେ ମୋ ଠାରୁ ଜିତି ଯାଉ, ତାହେଲେ ମୁଁ ତତେ ଆଉ ଥଟ୍ଟା ପରିହାସ କରିବି ନାହିଁ।
କଇଁଛ ଟିକେ ହଡ଼ବଡ଼େଇ ଗଲା, ମନ ଦୁଃଖରେ ହଁ ମାରିଲା। କିନ୍ତୁ ଠେକୁଆ ଭାରି ଖୁସି ଥିଲା, କାରଣ ସେ ଜାଣିଥିଲା କଇଁଛ କେବେ ବି ତାଠାରୁ ଜିତିପାରିବନି। ଦୌଡ଼ ପ୍ରତିଯୋଗିତା ହେବ ବୋଲି ଠେକୁଆ ଯାଇ ଜଙ୍ଗଲରେ ଅନ୍ୟ ପଶୁମାନଙ୍କୁ ଯାଇ କହିଲା,
ଶୁଣ ଶୁଣ ଶୁଣ, ଆସନ୍ତାକାଲି କଇଁଛ ଓ ମୋ ଭିତରେ ଦୌଡ଼ ପ୍ରତିଯୋଗିତା ହେବ। ସମସ୍ତେ ଯାଇ ସେଠାରେ ଉପସ୍ଥିତ ରହିବା ପାଇଁ ମୋର ଅନୁରୋଧ। ଆଉ ଗୋଟିଏ କଥା, ଏହି ପ୍ରତିଯୋଗିତାର ସର୍ତ୍ତ ହେଲା, ଯଦି ମୁଁ ପ୍ରତିଯୋଗିତାରେ ହାରିଯାଏ, ମୁଁ ଆଉ କେବେ ବି କଇଁଛର ଥଟ୍ଟା ପରିହାସ କରିବି ନାହିଁ।
ପରଦିନ ସକାଳ ହେଲା। ପାହାଡ଼ ପାଖରେ କଇଁଛ ଓ ଠେକୁଆ ଯାଇ ପହଞ୍ଚିଲେ ଓ ପରେ ଅନ୍ୟ ପଶୁମାନେ ଆଗ୍ରହର ସହ ପ୍ରତିଯୋଗିତା ଦେଖିବା ପାଇଁ ଆସିବାକୁ ଲାଗିଲେ। ଠେକୁଆ କହିଲା,
କଇଁଛ ଦେଖ, ଦୂର ପାହାଡ଼ ପାଖରେ ଯେଉଁ ରଙ୍ଗୀନ ଗଛଟିଏ ଦେଖାଯାଉଛି, ସେଠାରେ ଯିଏ ଆଗେ ପହଞ୍ଚିବ ସେ ଜିତିଯିବ।
କଇଁଛ କହିଲା,
ହଉ, ଠିକ ଅଛି।
କଇଁଛ ଭଗବାନଙ୍କୁ ଡାକି ଦୌଡ଼ିବା ପାଇଁ ପ୍ରସ୍ତୁତ ହେଲା। ଦୌଡ଼ ପ୍ରତିଯୋଗିତା ଆରମ୍ଭ ଆଗରୁ ବିଲୁଆକୁ ଭୁକିବା ପାଇଁ କୁହାଯାଇଥିଲା। ବିଲୁଆ ଭୁକିବା ମାତ୍ରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ଶୀଘ୍ର ଶୀଘ୍ର ଦୌଡ଼ି ଆଗକୁ ଯାଉଥାଏ, କିନ୍ତୁ କଇଁଛ ଧୀରେ ଧୀରେ ଦୌଡ଼ୁଥାଏ। ଠେକୁଆ କିଛି ବାଟ ଗଲା ପରେ ପଛକୁ ଚାହିଁ ଦେଖେ ତ କଇଁଛ ଧୀରେ ଧୀରେ ଆସୁଛି। ସେ ପୁଣି ଦୌଡ଼ିବାକୁ ଲାଗିଲା। ଠେକୁଆ ପୁଣି କିଛି ବାଟ ଗଲା ପରେ ପୁଣି ପଛକୁ ଚାହିଁ ଦେଖିଲା କଇଁଛ ବହୁତ ଦୂରରେ ଧୀରେ ଧୀରେ ଆସୁଛି। ଠେକୁଆ ପୁଣି ଜୋରେ ଦୌଡ଼ିବାକୁ ଲାଗିଲା। ଠେକୁଆ ଦୌଡ଼ି ଦୌଡ଼ି ଯାଇ ପୁଣି କିଛି ବାଟ ଗଲା ପରେ ପଛକୁ ଚାହିଁ ଦେଖେ ତ ତାକୁ କଇଁଛ ଦେଖାଗଲାନି। ସେଇଠୁ ସେ କହିଲା,
ଆରେ, କଇଁଛ ତାହେଲେ ଏତେ ପଛରେ ଅଛି! ମୁଁ ତ ଗଛ ପାଖାପାଖି ହୋଇଗଲିଣି। ମୁଁ ଯାଉଛି ଏହି ବୁଦା ମୂଳେ କିଛି ସମୟ ବିଶ୍ରାମ କରିନିଏ।
ଏହା କହି ସେ ବୁଦାମୂଳେ ବିଶ୍ରାମ ନଉ ନଉ ନିଘୋଡ଼ ନିଦରେ ଶୋଇପଡ଼ିଲା। କଇଁଛ କିନ୍ତୁ ଧୀରେ ଧୀରେ ଆସି ଠେକୁଆକୁ ପାର କରି ଯାଇ ଗଛ ମୂଳେ ପହଞ୍ଚିଗଲା।
ଠେକୁଆ ନିଦ ଭାଙ୍ଗିବାରୁ ସେ ପଛକୁ ଚାହିଁ ଦେଖିଲା, କଇଁଛ ତାକୁ ଦେଖାଗଲାନି। ସେ ଦୌଡ଼ିବାକୁ ଲାଗିଲା। ସେ ଗଛ ମୂଳେ ପହଞ୍ଚିଲା ବେଳକୁ କଇଁଛ ଯାଇ ଗଛ ପାଖରେ ପହଞ୍ଚି ସାରିଥିଲା। ଠେକୁଆ ତା ଗର୍ବ ପାଇଁ କଇଁଛଠାରୁ ହାରିଲା। ସେ ସମସ୍ତଙ୍କ ଆଗରେ କଇଁଛକୁ ଭୁଲ ମାଗିଲା ଓ କହିଲା,
ଆଜିଠାରୁ ମୁଁ ଆଉ କେବେ ତୁମକୁ ଅପମାନ କରିବି ନାହିଁ।
ଏହି ଗପରୁ ଶିକ୍ଷା ମିଳିଲା ଯେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ।